ଜୟ ଭୀମ। ଆଜି ଏକ ସ୍ୱତନ୍ତ୍ର ବିଷୟ ଉପରେ ଆମେ ଆଲୋଚନା କରିବା। ଆଲୋଚନାଟି ହେଉଛି ଯେ ଗତକାଲି ରାଜ୍ୟ ସରକାର ବିଧାନସଭାରେ ଉପସ୍ଥାପନ କରିଛନ୍ତି ଯେ ଆଗାମୀ ଦିନରେ ସ୍କୁଲ ମାନଙ୍କରେ ଗୀତା ପାଠ ବାଧ୍ୟତାମୂଳକ କରାଯିବ। ଗୀତା ପାଠ ହେବା ଉଚିତ କି ଅନୁଚିତ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। କାରଣ ଯେତେବେଳେ ସାରା ବିଶ୍ୱ ବିଜ୍ଞାନ କ୍ଷେତ୍ରରେ ପ୍ରଗତି କରୁଛି, ସେତେବେଳେ ଭାରତବର୍ଷରେ ପିଲାମାନଙ୍କୁ ବିଜ୍ଞାନ ପରିବର୍ତ୍ତେ ଅନ୍ଧବିଶ୍ୱାସ, କୁସଂସ୍କାର ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ପଶ୍ଚାତଗାମୀ ମାନସିକତା କ୍ରିଏଟ କରିବା ପାଇଁ, ମାନସିକତା ବୃଦ୍ଧି କରିବା ପାଇଁ ପ୍ରୟାସ କରାଯାଉଛି। କାରଣ ମନ୍ତ୍ରୀ କହିଛନ୍ତି ବିଧାନସଭାରେ ଗତକାଲି, ଅର୍ଥାତ 19 ତାରିଖରେ ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ପ୍ରତ୍ୟେକ ଦିନ ବିଦ୍ୟାଳୟରେ ପିଲାମାନଙ୍କୁ ନୈତିକ ଓ ବୌଦ୍ଧିକ ବିକାଶ ନିମନ୍ତେ ତାଙ୍କୁ ମନ୍ତ୍ରପାଠ ସେମାନେ କରିବେ ଏବଂ ଗୀତା ପାଠ ମଧ୍ୟ ସେମାନେ କରିବେ। ଆଉ ପ୍ରତ୍ୟେକ ଦିନ ପ୍ରାର୍ଥନାରେ ନୈତିକ ଶିକ୍ଷା ସେମାନଙ୍କୁ ଦିଆଯିବ। ତେଣୁ ଗୀତା ପାଠରେ ନୈତିକ ଶିକ୍ଷା ରହିଛି। ଆଉ ଇଏ ଦେଶ ହେଉଛି ଗଣତନ୍ତ୍ର ବା ଧର୍ମନିରପେକ୍ଷ ରାଷ୍ଟ୍ର। ଇଏ ରାଷ୍ଟ୍ରରେ ପ୍ରତ୍ୟେକ ଧର୍ମର ସମାନତା ରହିଛି, ସମାନ ମର୍ଯ୍ୟାଦା ରହିଛି, ସମାନ ଅଧିକାର ରହିଛି। ଯଦି ସ୍କୁଲ ମାନଙ୍କରେ ଗୀତା ପାଠ କରିବା ପାଇଁ ସୁଯୋଗ ଦେବାକୁ ଚାହୁଁଛନ୍ତି ସରକାର, ତାହେଲେ ଅନ୍ୟ ଧର୍ମଗ୍ରନ୍ଥ ଗୁଡ଼ିକ, ଅନ୍ୟ ଧର୍ମର ଧର୍ମଗ୍ରନ୍ଥ ଗୁଡ଼ିକ, ଇସଲାମ ଧର୍ମର କୋରାନ ହଉ ବା ଖ୍ରୀଷ୍ଟିଆନ ଧର୍ମର ବାଇବେଲ ହଉ ବା ଶିଖ ଧର୍ମର ଗୁରୁ ଗ୍ରନ୍ଥ ସାହିବ ହଉ, ବୌଦ୍ଧ ଧର୍ମର ତ୍ରିପିଟକ ହଉ, ଏସବୁ କାହିଁକି ପଢା ହବ ନାହିଁ? ଏସବୁ ଗ୍ରନ୍ଥ, ଧର୍ମଗ୍ରନ୍ଥରେ ନୈତିକତାର କଣ କୌଣସି ବ୍ୟବସ୍ଥା ନାହିଁ? ଯେଉଁ ଧର୍ମଗ୍ରନ୍ଥ କୋରାନରେ କୁହାଯାଉଛି ଯେ ଯଦି ତୁମର ପଡ଼ୋଶୀ ଭୋକିଲା ଅଛନ୍ତି ଆଉ ତୁମେ ଯଦି ଆରାମସେ ଖାଦ୍ୟ ଗ୍ରହଣ କରି ସୁଖ ନିଦ୍ରା ଯାଉଛ, ତାହେଲେ ସେ ହାରାମ ଅଟେ। ଯେଉଁ ବାଇବେଲରେ କୁହାଯାଉଛି ଯେ ତୁମେ ତୁମର ପଡ଼ୋଶୀର ମଙ୍ଗଳ ପାଇଁ, ପଡ଼ୋଶୀର ଉତ୍ଥାନ ପାଇଁ, ପଡ଼ୋଶୀର ଖୁସି ପାଇଁ ପଡ଼ୋଶୀଙ୍କୁ ସ୍ନେହ କର, ଆଦର କର, ପ୍ରେମ କର, ମୈତ୍ରୀତା ସ୍ଥାପନ କର, ତାହା କଣ ନୈତିକ ମୂଲ୍ୟବୋଧ ଶିଖାଉ ନାହିଁ? ଯେଉଁ ତ୍ରିପିଟକରେ କୁହାଯାଉଛି ଯେ ବହୁଜନ ହିତାୟ ବହୁଜନ ସୁଖାୟ, ଅର୍ଥାତ୍ ବହୁ ଲୋକମାନଙ୍କର ମଙ୍ଗଳ ପାଇଁ, ସେମାନଙ୍କର ଉତ୍ଥାନ ପାଇଁ, ସେମାନଙ୍କର ଉନ୍ନତି ପାଇଁ ତୁମେ କାର୍ଯ୍ୟ କର, ଏହା କଣ ନୈତିକତା ଶିକ୍ଷା ଦଉନାହିଁ? ପ୍ରତ୍ୟେକ ଧର୍ମଗ୍ରନ୍ଥରେ ଯଦି ଧର୍ମଗ୍ରନ୍ଥ ଗୁଡ଼ିକରୁ ପିଲାମାନଙ୍କୁ ଶିକ୍ଷା ଦିଆଯିବ ବୋଲି ସରକାର ଘୋଷଣା କରୁଛନ୍ତି, ତାହେଲେ ସବୁ ସ୍କୁଲ ଗୁଡ଼ିକୁ ଛାଡ଼ିଦେଇ ମନ୍ଦିର କରିଦିଅନ୍ତୁ ସେଠି, ବା ସ୍କୁଲ ଗୁଡ଼ିକ ପରିବର୍ତ୍ତେ ମନ୍ଦିରରେ ଶିକ୍ଷା ଦିଅନ୍ତୁ, ନୈତିକତା ଶିକ୍ଷା ଦିଅନ୍ତୁ, ଧାର୍ମିକ ଶିକ୍ଷା ଦିଅନ୍ତୁ, କୌଣସି ଅସୁବିଧା ନାହିଁ। ସ୍ୱତନ୍ତ୍ର ଭାବରେ ଗୀତାକୁ ପାଠ ପଢିବା ପାଇଁ କାହିଁକି ସରକାର ବ୍ୟବସ୍ଥା କରୁଛନ୍ତି? ଏବଂ ସେ କହୁଛନ୍ତି ପ୍ରସ୍ତାବ ଆସିଛି। ସେ ପ୍ରସ୍ତାବ କିଏ ଦେଇଛି ସେ କଥା କହୁନାହାନ୍ତି। ସେ ପ୍ରସ୍ତାବ ସଂଘ ପରିବାର ସଦସ୍ୟ ଦେଇଛନ୍ତି, RSS ଦେଇଛନ୍ତି, ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ଦେଇଛନ୍ତି, ବା ତାଙ୍କର ଏଜେଣ୍ଡାକୁ ସେ ଉପସ୍ଥାପନ କରିଛନ୍ତି, ସରକାରଙ୍କ ପାଖରେ ଆକୁ କାର୍ଯ୍ୟକାରୀ କରିବା ପାଇଁ ଚାପ ପ୍ରୟୋଗ କରିଛନ୍ତି, ଏ କଥା ସେ କହୁନାହାନ୍ତି। ସିଏ କହୁଛନ୍ତି ଏ ପ୍ରକାର ପ୍ରସ୍ତାବ ଆସିଛି। ତେଣୁ ଯଦି ଏ ପ୍ରକାର ପ୍ରସ୍ତାବ ଆସିଛି ଧର୍ମଗ୍ରନ୍ଥକୁ ପାଠ କରିବା ପାଇଁ, ତାହେଲେ ସେ ଗୀତାରେ କଣ ଯାହା ଅଛି ତାକୁ ପିଲାମାନେ ପାଠ କରିବେ? ନିର୍ଦ୍ଦିଷ୍ଟ ଭାବରେ କେତେ ଗୁଡ଼ିଏ ଶ୍ଲୋକକୁ ପାଠ କରିବେ ନା ସମୟକ୍ରମେ ଗୀତାର ସମସ୍ତ ଶ୍ଲୋକକୁ ପାଠ କରିବେ? ଯଦି ଗୀତାର ସମସ୍ତ ଶ୍ଲୋକକୁ ପାଠ କରିବେ, ତାହେଲେ ଗୀତାରେ ଯୋଉ ଜାତି ବ୍ୟବସ୍ଥା ଅଛି, ଗୀତାରେ ଯୋଉ ବର୍ଣ୍ଣ ବ୍ୟବସ୍ଥା ଅଛି, ଗୀତାରେ ଯୋଉ ନାରୀମାନଙ୍କ ପ୍ରତି ନିର୍ଯାତନାର ବ୍ୟବସ୍ଥା ଅଛି, ଅର୍ଥାତ୍ ନାରୀ ପୁରୁଷ ଭେଦଭାବ ଅଛି, ଧନୀ ଗରିବର ଭେଦଭାବ ଅଛି, ରାଜା ପ୍ରଜାର ଭେଦଭାବ ଅଛି, ବ୍ରାହ୍ମଣ ଚଣ୍ଡାଳର ଭେଦଭାବ ଅଛି, ସେ ଭେଦଭାବକୁ ସମାଜରେ ପ୍ରସ୍ତାବିତ କରିବା ପାଇଁ ଗୀତା ଶିକ୍ଷା ଦିଆହବନି ତ? କାରଣ ଯୋଉ ଗୀତାରେ କୁହାଯାଉଛି ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଙ୍ଗ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ଶୁଚ। ଅର୍ଥାତ୍ ସବୁ ଧର୍ମ ପରିତ୍ୟାଗ କରିଦିଅ, ମୋର ଶରଣାପନ୍ନ ହୁଅ, ମୁଁ ତମକୁ ମୋକ୍ଷ ଦେବି। ସବୁ ଧର୍ମ ଅର୍ଥ କଣ? ଧର୍ମ ସମ୍ପର୍କରେ କଣ ସେ କହୁଛି ଗୀତା ବା ଗୀତାରେ କଣ କୁହାଯାଇଛି? ଧର୍ମଗ୍ରନ୍ଥ ସମ୍ପର୍କରେ କୁହାଯାଇଛି କଣ ନା, ଯେତେବେଳେ ଯୁଦ୍ଧ ହବ, ଅର୍ଜୁନ ଚାହିଁଛନ୍ତି କିଏ ମୋ ସହିତ ଯୁଦ୍ଧ କରିବେ, ମୁଁ ମତେ ନେଇକି ତାଙ୍କୁ ଦେଖେଇବାର ବ୍ୟବସ୍ଥା କର। ଶ୍ରୀକୃଷ୍ଣ ରଥ ନେଇକି ମଝି ଯୁଦ୍ଧର ମଧ୍ୟସ୍ଥଳରେ ରଖିଛନ୍ତି ଏବଂ ଅର୍ଜୁନ ଯେତେବେଳେ ଦେଖିଛନ୍ତି ସମ୍ମୁଖରେ ତାଙ୍କର ବାପା, ଆତ୍ମୀୟ, ଦାଦା, ବଡ଼ବାପା, କକା, ଭାଇ ସମସ୍ତେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି, ସେତେବେଳେ ଶ୍ରୀକୃଷ୍ଣଙ୍କ ମନରେ ବିକାର ଆସିଛି। ଶ୍ରୀକୃଷ୍ଣ କହୁଛନ୍ତି, ନ କାଙ୍କ୍ଷେ ବିଜୟ କୃଷ୍ଣ ନ ଚ ରାଜ୍ୟ ସୁଖାନି ଚ କିଙ୍ଗ ନୋ ରାଜ୍ୟନ ଗୋବିନ୍ଦ କିଙ୍ଗ ଭୋଗେଇ ଜୀବିତ ନିର୍ବା। କହିଲେ କଣ ନା, ହେ କୃଷ୍ଣ, ମୁଁ ଏ ଯୁଦ୍ଧର ବିଜୟ ଚାହୁଁନାହିଁ, ରାଜ୍ୟ ବା ସୁଖ ଚାହୁଁନାହିଁ। ହେ ଗୋବିନ୍ଦ, ଇଏ ରାଜ୍ୟ ସୁଖରେ କି ଲାଭ, ଏଥିରେ କଣ ଲାଭ ଅଛି? ସେଠି ଶ୍ରୀକୃଷ୍ଣ ତାଙ୍କୁ ବୁଝାଉଛନ୍ତି ଯେ ହତ୍ୱା ବା ପ୍ରାପ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହିଂ ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। କହିଲେ ଯଦି ତୁ ଇଏ ବିଜୟ ଧର୍ମଯୁଦ୍ଧରେ ବିଜୟ ପ୍ରାପ୍ତ ହଉ, ତାହେଲେ ଧରୋହର ମହିକୁ ତୁ ଭୋଗ କରିବୁ। ଯଦି ଏଥିରେ ପରାଜୟ ବରଣ କରୁ, ତୋର ମୃତ୍ୟୁ ହେଇଯାଏ, ତାହେଲେ ସ୍ୱର୍ଗ ଭୋଗ କରିବୁ। କାରଣ ତୁ ହଉଛୁ କ୍ଷତ୍ରିୟ, କ୍ଷତ୍ରିୟର ଧର୍ମ ହଉଛି ଯୁଦ୍ଧ କରିବା। ତେଣୁ ତୁ ଯଦି ତୋର ବର୍ଣ୍ଣ ଅନୁସାରେ, ତୋର କୌଳିକ ବୃତ୍ତି ଅନୁସାରେ, ତୋର ଜାତି ଅନୁସାରେ କ୍ଷତ୍ରିୟର ଧର୍ମ ହଉଛି ଯୁଦ୍ଧ କରିବା, ତୁ ଯଦି ତାହା ନ କରୁ ତାହେଲେ ତୁ ଅପନିନ୍ଦା ଭୋଗ କରିବୁ, ଅପଯଶ ବ୍ୟାପିବ ସାରା ବିଶ୍ୱରେ ତୋର। ତେଣୁ କ୍ଷତ୍ରିୟର ଧର୍ମ ହଉଛି ଯୁଦ୍ଧ କରିବା। ସେଥିରେ ବର୍ଣ୍ଣ ବ୍ୟବସ୍ଥା ଯେତେବେଳେ କୁହାଯାଇଛି, ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗ, ତାକୁ ମଧ୍ୟ ପିଲାମାନେ ପଢିବେ ଯେ ଶ୍ରୀକୃଷ୍ଣ କହୁଛନ୍ତି ମୁଁ ଆଉ ଗୁଣ ଆଉ କର୍ମ ଅନୁସାରେ ଚାରି ବର୍ଣ୍ଣ ସୃଷ୍ଟି କରିଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ମୁଁ ଚାରି ବର୍ଣ୍ଣ ସୃଷ୍ଟି କରିଛି। ତେଣୁ ଭଗବାନ ଯେତେବେଳେ ଚାରି ବର୍ଣ୍ଣ ସୃଷ୍ଟି କରିଛନ୍ତି, ତେଣୁ ପିଲା ଯେତେବେଳେ ପଢିବ ଯେ ଭଗବାନ ଚାରି ବର୍ଣ୍ଣ ସୃଷ୍ଟି କରିଛନ୍ତି, ତାର ମାନସିକତାରେ ଚାରି ବର୍ଣ୍ଣର ଭାବନା ଆସିବ ଏବଂ ସେଠି ମଧ୍ୟ ଦେଖିବ ଯେ ବ୍ରାହ୍ମଣ ହଉଛି ଶ୍ରେଷ୍ଠ ଆଉ ଶୂଦ୍ର ହଉଛନ୍ତି ନିପତିତ। ତେଣୁ ଶୂଦ୍ର ପ୍ରତି ତାର ଘୃଣା ଭାବ ସୃଷ୍ଟି ହେବ। ତେଣୁ ସମାଜରେ ପୁଣି ଅରାଜକତା ବ୍ୟାପିତ। ସେଥିପାଇଁ ସରକାର ବର୍ଣ୍ଣ ବ୍ୟବସ୍ଥାକୁ ସ୍ଥିର କରିବା, ସୁଦୃଢ କରିବା ପାଇଁ, ଜାତି ବ୍ୟବସ୍ଥାକୁ ଆହୁରି ବଳବତ୍ତର କରିବା ପାଇଁ ଇଏ ଗୀତା ପାଠ କରିକି କୋମଳମତୀ ପିଲାମାନଙ୍କ ଭିତରେ ତାଙ୍କର ମାନସିକତାକୁ କଳୁଷିତ କରିବା ପାଇଁ, ବିଭ୍ରାଟ ସୃଷ୍ଟି କରିବା ପାଇଁ ଏ ପ୍ରକାର ହୀନଭାବନା ସୃଷ୍ଟି ଉଦ୍ୟମ କରୁନାହାନ୍ତି ତ? କେବଳ ସେତିକି ନୁହେଁ, ସେ କଣ କହୁ ଗୀତାରେ ଆହୁରି ମଧ୍ୟ କୁହାଯାଇଛି 17ତମ ଅଧ୍ୟାୟର 14 ଶ୍ଲୋକରେ କଣ ନା, ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନଂ ଶୌଚମାର୍ଜବମ। ଅର୍ଥାତ୍ ଦେବତା, ବ୍ରାହ୍ମଣ, ଗୁରୁଜନ ମାନଙ୍କ, ଅର୍ଥାତ୍ ମହାପୁରୁଷ ମାନଙ୍କୁ ପୂଜା କରିବା ପାଇଁ ବା ସେମାନେ ହଉଛନ୍ତି ପୂଜାର ଯୋଗ୍ୟ। ତେଣୁ ଏଥିରେ ଦେବତା, ବ୍ରାହ୍ମଣ, ଗୁରୁଜନ ମାନେ ହଉଛନ୍ତି ଦେବତାର ବା ସରି ପୂଜା ପାଇବାର ଯୋଗ୍ୟ। ଆଉ ଅନ୍ୟ ଯୋଉମାନେ ରହିଲେ, ଅବ୍ରାହ୍ମଣ ଯୋଉମାନେ ରହିଲେ, କ୍ଷତ୍ରିୟ ବୈଶ୍ୟ ଯୋଉମାନେ ରହିଲେ, ତାଙ୍କ କଥା ଛାଡି ଦିଅନ୍ତୁ। ଯେଉଁମାନେ ଶୂଦ୍ର ରହିଲେ, ଯେଉଁମାନେ 6743 ଜାତିରେ ପରବର୍ତ୍ତୀ ସମୟରେ ବ୍ରାହ୍ମଣବାଦୀ ମାନେ ତାଙ୍କୁ ବିଭାଜିତ କଲେ, ସେମାନେ ରହିଲେ, ସେମାନେ ପୂଜା ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନେ ସମ୍ମାନ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ତେଣୁ ଏ କଥା ପିଲା ଯେତେବେଳେ ପଢିବ, ଗୀତା ପଢିବ, ଗୀତାର ଏ କଥା ପଢିବ, ତାର ମନରେ କଣ ତିଆରି ହବ, କଣ ସୃଷ୍ଟି ହବ? ଏବଂ ସିଏ ସେତିକି କେବଳ କହୁନାହାନ୍ତି, ସିଏ କହୁଛନ୍ତି କଣ? ଓଂ ତସ୍ତିତି ନିର୍ଦ୍ଦେଶୋ ବ୍ରାହ୍ମଣ ସ୍ତ୍ରିବିଧ ଶ୍ରୁତ ବ୍ରାହ୍ମଣାସ୍ତେନ ବେଦାଶ୍ଚ ଯଜ୍ଞାଶ୍ଚ ବିହିତା ପୁରା। ଗୀତାର 17ତମ ଅଧ୍ୟାୟର 23 ନମ୍ବର ଶ୍ଲୋକରେ ଏକଥା କୁହାଯାଉଛି। କଣ ନା, ଓଂ ତତ୍ସତ୍, ଇଏ ତିନୋଟି ନାମରେ ଯେଉଁ ପରମାତ୍ମାକୁ ସୂଚିତ କରାଯାଉଛି, ସେହି ପରମାତ୍ମାଙ୍କ ଦ୍ୱାରା ସୃଷ୍ଟି ପ୍ରାରମ୍ଭରେ ସମସ୍ତ ବେଦ, ବ୍ରାହ୍ମଣ ଓ ଯଜ୍ଞ ସୃଷ୍ଟି ହେଇଛନ୍ତି। ସୃଷ୍ଟି ପ୍ରାରମ୍ଭରେ ବେଦ ସୃଷ୍ଟି ହେଇଛନ୍ତି, ବ୍ରାହ୍ମଣ ସୃଷ୍ଟି ହେଇଛନ୍ତି ଏବଂ ଯଜ୍ଞ ସୃଷ୍ଟି ହେଇଛନ୍ତି। ତେଣୁ ଯୋଉ ପିଲା ଏକଥା ପଢିବ, ସିଏ ବେଦ ପ୍ରତି, ବ୍ରାହ୍ମଣଙ୍କ ପ୍ରତି ଏବଂ ଯଜ୍ଞ ପ୍ରତି ସେ ଆକୃଷ୍ଟ ହବ। ତାର ବୈଜ୍ଞାନିକ ଚିନ୍ତାଧାରା ତାଠୁ ଦୂରେଇ ନିଆଯିବ। ତାର ଅନ୍ୟ ଅବ୍ରାହ୍ମଣ ଲୋକମାନଙ୍କ ପ୍ରତି, ଅବ୍ରାହ୍ମଣ ସମାଜ ପ୍ରତି ତାର ବିଦ୍ୱେଷ ଭାବ ସୃଷ୍ଟି ହବ। ତେଣୁ ସରକାର ସେଥିପାଇଁ ଗୀତା ପଢେଇକି ଏ ବିଦ୍ୱେଷ ଭାବ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁନାହାନ୍ତି ତ? ଗୀତାରେ ଆହୁରି ମଧ୍ୟ କୁହାଯାଇଛି ଯେ ମହି ପାର୍ଥ ବ୍ୟପଶ୍ରିତ ଯେପି ପାପ ଯୋନୟ ସ୍ତ୍ରୀ ବୈଶ୍ୟ ତଥା ଶୂଦ୍ର ସ୍ତେପି ଯାନ୍ତି ପରାଙ୍ଗତି। ନବମ ଅଧ୍ୟାୟର 32ତମ ଶ୍ଲୋକରେ କୁହାଯାଇଛି ଯେ ଶୂଦ୍ର, ବୈଶ୍ୟ ଆଉ ନାରୀମାନେ ପାପଯୋନିରୁ ସମ୍ଭୂତ, ସେମାନେ ଯଦି ମୋତେ ଆରାଧନା କରନ୍ତି, ମୋତେ ଭଜନ କରନ୍ତି, ତାହେଲେ ସେମାନଙ୍କର ମୁକ୍ତି ସମ୍ଭବ ହେଇପାରେ। ତେଣୁ ମହିଳାମାନଙ୍କୁ, ଶୂଦ୍ରମାନଙ୍କୁ, ବୈଶ୍ୟମାନଙ୍କୁ ଯେଉଁ ଗୀତାରେ ଏ ପ୍ରକାର ଅପମାନିତ କରାଯାଇଛି, ପାପଯୋନିରୁ ସମ୍ଭୂତ ବୋଲି କୁହାଯାଇଛି, ସେ ଗୀତାକୁ ଆମର କୋମଳମତୀ ବାଳକ ବାଳିକାମାନେ ପାଠ କରିବେ ଏବଂ ତାଙ୍କ ମାନସିକତା କିଭଳି ଭାବରେ ହେଉଥିବ ସେ କଥା ଆପଣମାନେ ବୁଝିପାରୁଥିବେ। କେବଳ ସେତିକି ନୁହେଁ, ସେ ପୁଣି 18ତମ ଅଧ୍ୟାୟର 83 ନମ୍ବର ଶ୍ଲୋକରେ ଉଲ୍ଲେଖ କରାଯାଉଛି କଣ ନା ସୂର୍ଯ୍ୟ ତେଜ ଧୃତ ଦୀକ୍ଷ ଯୁଦ୍ଧେ ଚାପ୍ୟ ପଳାୟନମ ଦାନମୀଶ୍ୱର ଭାବସ୍ୟ କ୍ଷେତ୍ରଂ କର୍ମ ସ୍ୱଭାବଜମ। କହିଲେ କଣ ନା ସୁରବୀରତା, ତେଜ, ଧୈର୍ଯ୍ୟ, ପ୍ରଜାପାଳନ ଆଦିରେ ବିଶେଷ ଚତୁରତା, ଯଜ୍ଞରେ କଦାପି ସରି ଯୁଦ୍ଧରେ କଦାପି ପଛଘୁଞ୍ଚା ନ ଦେବା, ଦାନ କରିବା, ଶାସନ କରିବାରେ ମଗ୍ନ ରହିବା, ଇଏ ହଉଛି କ୍ଷତ୍ରିୟଙ୍କର ସ୍ୱାଭାବିକ କର୍ମ। ପରବର୍ତ୍ତୀ ପୂର୍ବରୁ କଣ କହିଲେ ଯେ ଏହା ହଉଛି କ୍ଷତ୍ରିୟର ଧର୍ମ। ପୁଣି କହିଲେ ଏସବୁ ହଉଛି କ୍ଷତ୍ରିୟର ସ୍ୱାଭାବିକ କର୍ମ, ଅର୍ଥାତ୍ କର୍ମ ହିଁ ଧର୍ମ, ଏ କଥା ସେଥିରେ କୁହାଗଲା। ଏବଂ ପରବର୍ତ୍ତୀ 44ତମ ଶ୍ଲୋକରେ କୁହାଯାଉଛି ସେଇ 18 ଅଧ୍ୟାୟରେ କଣ ନା ପରିଚର୍ଯ୍ୟାତ୍ମକଂ କର୍ମଂ ଶୂଦ୍ରସ୍ୟାପି ସ୍ୱଭାବଜମ। କହିଲେ କଣ ନା ଅନ୍ୟାନ୍ୟ ବର୍ଣ୍ଣ ଗୁଡ଼ିକର ସେବା କରିବା ଶୂଦ୍ରମାନଙ୍କର ସ୍ୱାଭାବିକ କର୍ମ, କେବଳ ଗୋଲାମୀ କରିବା ଇଏ ହଉଛି ଶୂଦ୍ରମାନଙ୍କର ସ୍ୱାଭାବିକ କର୍ମ, ଆଉ ସ୍ୱାଭାବିକ କର୍ମ ହିଁ ଧର୍ମ। ଏ କଥା ସେ କଥା ଗୀତାରେ ଶ୍ରୀକୃଷ୍ଣ କଥା କହୁଛନ୍ତି କଣ, ଶ୍ରେୟାନ ସ୍ୱଧର୍ମ ବିଗୁଣା ପରଧର୍ମାନ ସ୍ୱନୁଷ୍ଠିତା ସ୍ୱଭାବ ନିୟତଂ କର୍ମ କୁର୍ବନାପ୍ନୋତି କ୍ଳିବିଷଂ। ଅର୍ଥାତ୍ ଉତ୍ତମ ରୂପେ ଆଚରଣ କରାଯାଉଥିବା ପରଧର୍ମ ଠାରୁ ନିଜର ଧର୍ମ ଗୁଣରହିତ ହେଲେ ମଧ୍ୟ ତାହା ଶ୍ରେଷ୍ଠ। ତା ଅର୍ଥ ଏ କଥା କାହାକୁ ଉଲ୍ଲେଖ କରାଯାଇଛି? ଯେତେବେଳେ କର୍ମ ହିଁ କୌଳିକ ବୃତ୍ତିକୁ ହିଁ ଧର୍ମ ବୋଲି କୁହାଯାଉଛି ଏବଂ ବ୍ରାହ୍ମଣର କର୍ମ ହଉଛି ଅଧ୍ୟାପନ ଅଧ୍ୟୟନ ଯଜନ ଯାଜନ ତଥା ଦାନ ପ୍ରତିଗ୍ରହଣ ଚୈବ ବ୍ରାହ୍ମଣ ନାମ କଳ୍ପୟତ। ପାଠ ପଢିବ, ପଢେଇବ, ଯଜ୍ଞ କରିବ, ଯଜ୍ଞ କରେଇବ, ଦାନ ନବ, ଦାନ ଦବ, ଏଇ ଛଅଟା କାମ ଯେତେବେଳେ ବ୍ରାହ୍ମଣର କର୍ମ ଏବଂ ତାହା ହିଁ ବ୍ରାହ୍ମଣର ଧର୍ମ, ଆଉ ଶୂଦ୍ରର ଧର୍ମ ହଉଛି ତିନି ବର୍ଣ୍ଣର ସେବା କରିବା। ତେଣୁ ଏଠି ତାକୁ ବଳବତ୍ତର କରିବା ପାଇଁ, ପରିପୁଷ୍ଟ କରିବା ପାଇଁ, ସଶକ୍ତ କରିବା ପାଇଁ କଣ କୁହାଯାଉଛି ନା ଉତ୍ତମ ରୂପେ ଆଚରଣ କରାଯାଉଥିବା ପରଧର୍ମ ଠାରୁ ନିଜର ଧର୍ମ ଗୁଣରହିତ ହେଲେ ମଧ୍ୟ, ନିକୃଷ୍ଟ ହେଲେ ମଧ୍ୟ, ନିନ୍ଦାଯୁକ୍ତ ହେଲେ ମଧ୍ୟ ତାହା ହଉଛି ଶ୍ରେଷ୍ଠ। ତୁମେ କେବେ ବି ଅନ୍ୟର ଧର୍ମକୁ ଅର୍ଥାତ୍ ଅନ୍ୟର କୌଳିକ ବୃତ୍ତିକୁ ତମେ ଆପଣେଇବ ନାହିଁ। ଏହା ହଉଛି ଗୀତାର ନୈତିକ ମୂଲ୍ୟବୋଧ, ଏହା ହଉଛି ଗୀତାର ଉପଦେଶ। ତେଣୁ ସେଇ ଉପଦେଶ ଗୀତାରେ ଯେତେବେଳେ ଗୀତାକୁ ଯେତେବେଳେ ପଢା ହବ ସ୍କୁଲରେ, କୋମଳମତୀ ପିଲାମାନେ କଥା ପଢିବେ, ଗୀତା ପଠନ କରିବେ, ତାର ଅର୍ଥ ମଧ୍ୟ ସେମାନେ ବୁଝିବେ। ଅର୍ଥ ବୁଝିଲା ପରେ ତାଙ୍କର ଯେତେବେଳେ ପରବର୍ତ୍ତୀ ସମୟରେ ସେମାନେ ବୟସ୍କ ହେବେ, ଯୁବ ଅବସ୍ଥାକୁ ଆସିବେ ଏବଂ ଧୀରେ ଧୀରେ ତାଙ୍କର ବୟସ ବୃଦ୍ଧି ପାଇବ, ତାପରେ ତାଙ୍କର ଯୋଉ ମାନସିକତା ତିଆରି ହେବ, ସମାଜରେ କୁ ନେଇକି ଯୋଉ କଳୁଷିତ ଭାବନା ତିଆରି ହେବ, ସେ କଳୁଷିତ ଭାବନା କେବଳ ହିଂସା, ଦ୍ୱେଷ, ଘୃଣା, ପରଶ୍ରୀକାତରତା ଭଳି ବ୍ୟବସ୍ଥା ସମାଜରେ ତିଆରି ହେବ। ତେଣୁ ଏ ସରକାର ଏ ପ୍ରକାର ଯୋଉ କୁତ୍ସିତ ଭାବନା ମନ ଭିତରେ ରଖିଛନ୍ତି ଯେ ଗୀତା ପାଠ ମାଧ୍ୟମରେ ମନ୍ତ୍ର ପାଠ କରି ଶାନ୍ତି ମନ୍ତ୍ର ପାଠ କରିବେ, ମନ୍ତ୍ରରେ ଶାନ୍ତି ଅଛି? ଯଦି ମନ୍ତ୍ର ପଢିଲେ ଶାନ୍ତି ହବ, ଯଦି ବିଶ୍ୱଯଜ୍ଞ କରିଲେ ଶାନ୍ତି ଆସୁଛି, ବିଶ୍ୱ ଶାନ୍ତି ମହାଯଜ୍ଞ କଲେ ବିଶ୍ୱରେ ଶାନ୍ତି ଆସୁଛି, ତାହେଲେ ଏଠି ପ୍ରତିଦିନ ପ୍ରତି କ୍ଷେତ୍ରରେ ହତ୍ୟା, ଲୁଣ୍ଠନ ଏବଂ ବ୍ୟଭିଚାର, ଅତ୍ୟାଚାର, ଅନ୍ୟାୟ, ଦଙ୍ଗା, ଫସାଦ କାହିଁକି ହଉଛି? ଏତେ ବିଶ୍ୱ ଶାନ୍ତି ଯଜ୍ଞ ହଉଛି, ଆଉ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟକ ସୈନ୍ୟ କାହିଁକି ବର୍ଡରରେ ରହିଛନ୍ତି? କାହିଁକି ଦେଶ ଦେଶ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି? ସେ ବର୍ଡରରେ ଏଇ ବିଶ୍ୱ ଶାନ୍ତି ମହାଯଜ୍ଞ କାହିଁକି କରାଯାଉନି? ତେଣୁ ଏଇ ଯୋଉ ଅମୂଳକ କଥା ଯେ ମନ୍ତ୍ର ପାଠ, ଶାନ୍ତି ମନ୍ତ୍ର ପାଠ କଲେ ପରବର୍ତ୍ତୀ ସମୟରେ ପିଲାଙ୍କର ବୌଦ୍ଧିକ ବିକାଶ ହବ, ଏଇ ଯୋଉ ଅମୂଳକ କଥା ଇଏ ସରକାର ମୁଣ୍ଡରେ ପଶିଛି, ଏଇ ଯୋଉ ସଂଘ ପରିବାର ସରକାର, ଡବଲ ଇଞ୍ଜିନ ସରକାର ମୁଣ୍ଡରେ ପଶିଛି, ଇଏ ଭ୍ରାନ୍ତ ଉଦ୍ୟମରୁ ବା ଇଏ ଅଯୌକ୍ତିକ କଥାବସ୍ତୁରୁ, ଅଯୌକ୍ତିକ ପଦକ୍ଷେପରୁ ସେ ବିରତ ରହିବା କଥା। ପିଲାମାନଙ୍କୁ ଇତିହାସ ପଢେଇବା ସହିତ, ବାସ୍ତବ ତଥ୍ୟ ଜଣାଇବା ସହିତ ସମ୍ବିଧାନ ପଢେଇବା କଥା। ପ୍ରତିଦିନ ଛୋଟ ପିଲାଙ୍କଠୁ ଆରମ୍ଭ କରି ପ୍ରତିଦିନ ଗୋଟେ କ୍ଲାସ ସମ୍ବିଧାନ ସମ୍ପର୍କରେ ପାଠ୍ୟକ୍ରମରେ ବ୍ୟବସ୍ଥା କରିବା କଥା, ସମ୍ବିଧାନ ଆମୂଳଚୂଳ ପଢେଇବା କଥା। କାରଣ ଯେଉଁ ସମ୍ବିଧାନରେ ବ୍ୟବସ୍ଥା କରାଯାଇଛି, ଅଲ୍ ଆର୍ ଇକ୍ୱାଲ, ସମସ୍ତେ ସମାନ, କୌଣସି ପ୍ରକାର ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବାସସ୍ଥାନ କୌଣସି ଦୃଷ୍ଟିରୁ କୌଣସି କାହା ପ୍ରତି କୌଣସି ପ୍ରକାର ଭେଦଭାବ ରହିବେ ନାହିଁ, ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ସହାବସ୍ଥାନ କରିବେ। ଯେଉଁ ସମ୍ବିଧାନରେ ବ୍ୟବସ୍ଥା ଅଛି, ଏକ ସୁସ୍ଥ ପରମ୍ପରା ସୃଷ୍ଟିର ବ୍ୟବସ୍ଥା ଅଛି, ଏକ ବିକଶିତ ଦେଶ ଗଠନ କରିବାର ବ୍ୟବସ୍ଥା ଅଛି, ସେ ସମ୍ବିଧାନକୁ ପାଠ କରିବା ପାଇଁ, ସମ୍ବିଧାନକୁ ପିଲାମାନଙ୍କ ଭିତରେ ସାମ୍ବିଧାନିକ ମୂଲ୍ୟବୋଧ ସୃଷ୍ଟି କରିବା ପାଇଁ ସରକାର ପ୍ରୟାସ କରିବା ଉଚିତ ଆଉ ନିଜର ଏଇ କୁତ୍ସିତ ଭାବନାରୁ ଦୂରେଇବା ଉଚିତ। ଯଦି ସରକାର ଏଥିରେ ବ୍ୟତିକ୍ରମ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଜନପ୍ରତିକ୍ରିୟା ସୃଷ୍ଟି ହେବ। ଧନ୍ୟବାଦ। ଜୟ ଭୀମ।